Hello everyone, welcome back to my channel. This is Dilip. Welcome to a new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରୁଥିଲି, ତ ସବୁ ଭିଡ଼ିଓରେ ମୋତେ ଗୋଟେ କମେଣ୍ଟ ଆସେ ଯେ ଭାଇ, ଆପଣଙ୍କର ଭ୍ୟୁଜ୍ କ'ଣ ପାଇଁ ଆସୁନି? ଆପଣଙ୍କର ସବସ୍କ୍ରାଇବର ବେସ୍ ଏତେ ଅଛି, ବଟ୍ ଭ୍ୟୁଜ୍ କାହିଁକି ଆସୁନି? ରିଜନ୍ କ'ଣ? ତ ଯେଉଁମାନେ ମୋତେ ଇନ୍ସପିରେସନ୍ ବୋଲି ଭାବୁଛନ୍ତି, ମୋଠୁ ବହୁତ ଜିନିଷ ଶିଖିଛନ୍ତି, ତ ସେମାନଙ୍କୁ ତ ମୋତେ ଡେଫିନେଟଲି ସତ କ'ଣ କହିବା ପାଇଁ ପଡ଼ିବ। ଓକେ, ଆଉ ଯେଉଁମାନେ ହେଟର୍ସ ମାନେ ମୋର, ତ ସେମାନେ ତ ଡେଫିନେଟଲି ବେଡ୍ କମେଣ୍ଟ କରିବେ। ତ ସେମାନଙ୍କୁ ବି କିଛି ପଦେ କଥା କହିବି ଏଇ ଭିଡ଼ିଓରେ। ହେଟର୍ସମାନଙ୍କ ପାଇଁ ବି କିଛି ଲାଇନ୍ ରଖିଛି ଏ ଭିଡ଼ିଓରେ କହିବା ପାଇଁ। ଆଉ ଯେଉଁମାନେ ମୋତେ ହାର୍ଟଲି ଭଲ ପାଆନ୍ତି, ସେମାନଙ୍କ ପାଇଁ ବି ଡେଫିନେଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଆଉ ମୁଁ ଏମିତି କିଛି ମିଷ୍ଟେକ୍ କରିଛି ଯେଉଁଥିପାଇଁ ମୋର ଭ୍ୟୁ ଯାଉନି, ବଟ୍ ସେ ମିଷ୍ଟେକ୍ ଯଦି ଆପଣ ବି କରୁଛନ୍ତି, ଆପଣଙ୍କର ଭ୍ୟୁ ଯିବ ନାହିଁ। ଓକେ, ଯଦି ସେ ମିଷ୍ଟେକ୍କୁ ଆପଣ ଏଭଏଡ଼ କରିବେ, ତାହେଲେ ଆପଣଙ୍କର ଭ୍ୟୁ ଡେଫିନେଟଲି ଯିବ। ଭ୍ୟୁ ଯିବାକୁ କେହି ବି ଅଟକାଇ ପାରିବେନି। ମୁଁ କ'ଣ କ'ଣ ମିଷ୍ଟେକ୍ କରିଛି, କାହିଁକି ମୋର ଭ୍ୟୁ ଯାଉନି, ଓକେ, ଏସବୁ ଜିନିଷ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେତେବେଳେ ବି କୌଣସି ଭିଡ଼ିଓରେ ମୋର କମେଣ୍ଟ ଦେବା ପୂର୍ବରୁ ଦୟାକରି ଏ ଭିଡ଼ିଓଟାକୁ ଦେଖିବେ, ତାପରେ ମୋତେ ଯାଇ କମେଣ୍ଟ କରିବେ। ଠିକ୍ ଅଛି, ତ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ, ଏଇ ଯେଉଁ ଚ୍ୟାନେଲରେ ମୋର ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଏଇ ଚ୍ୟାନେଲଟା ମୋର ପ୍ରଥମେ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଥିଲା, ମାନେ କଭର୍ ଡ୍ୟାନ୍ସ ଥିଲା। ଠିକ୍ ଅଛି, ପ୍ରଥମେ କଭର୍ ଡ୍ୟାନ୍ସ ଥିଲା। ମୁଁ ଯେତେବେଳେ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଥିଲି, ଏବେ ବି ମୋର ଫେସବୁକ୍ରେ କମେଣ୍ଟ ଆସିଛି ଯେ ଆପଣଙ୍କ ଚ୍ୟାନେଲ୍ ଆଉ କେବେ ବି ଗ୍ରୋ ହୋଇପାରିବନି। ଏମିତି ବି ଗୋଟେ କମେଣ୍ଟ ଆସିବ, ତା ସ୍କ୍ରିନସଟ୍ ରଖିଛି। ସେ ଲୋକର ମୁଁ ଡେଫିନେଟଲି ରିପ୍ଲାଏ ଦେବି ଦିନେ ନା ଦିନେ। ଓକେ, ଏମିତି ବହୁତ ସାରା କଥା ମୁଁ ଶୁଣିଛି, ରଖିଛି ବି ସ୍କ୍ରିନସଟ୍ ସବୁ। ଆପଣଙ୍କର ଭ୍ୟୁ ଆସିବନି, ଚ୍ୟାନେଲ୍ ଡେଡ୍ ହେଇଗଲା, ଇଏ ସେ etcetera. Okay, wait and watch, ମୁଁ କହୁଛି। ତ ଏଇ ଚ୍ୟାନେଲଟା ଯେଉଁଟା ୱାଇଜ୍ ଦିଲୀପ, ଏଇଥିରେ ମୋର ପାଖାପାଖି 30ରୁ 40 ହଜାର ସବସ୍କ୍ରାଇବର ଥିଲା, ଯେଉଁଟାକି ମୋର ଓନ୍ଲି ମ୍ୟୁଜିକ୍ ଅଡ଼ିଏନ୍ସ, ଯେତିକି ମୋର କଭର୍ ଡ୍ୟାନ୍ସ ଅଡ଼ିଏନ୍ସ ଥିଲେ। ଓକେ, ତ ତାପରେ ମୁଁ ତାକୁ କାଟେଗୋରୀ ଯେତେବେଳେ ଚେଞ୍ଜ କଲି, କାଟେଗୋରୀ ଚେଞ୍ଜ କଲା ପରେ ମୁଁ ତାକୁ how to create YouTube channel, ଯେମିତି ଆମର ୟୁଟ୍ୟୁବ୍ ଟିପ୍ସ ରହିଲା, ତ YouTube tips related content upload କରିବା ଷ୍ଟାର୍ଟ କରିଥିଲି। ଓକେ, 5 ବର୍ଷ ତଳେ, ମାନେ 6 ବର୍ଷ ତଳେ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ତାପରେ ବର୍ଷେ ପରେ ମୁଁ ସେ ମ୍ୟୁଜିକ୍ ଭିଡ଼ିଓ ସବୁ ବନ୍ଦ କରିଦେଲି। ତାପରେ ଷ୍ଟାର୍ଟ କଲି how to create YouTube channel, ଏଇ ୟୁଟ୍ୟୁବ୍ ଟିପ୍ସ ଦେବା ଷ୍ଟାର୍ଟ କଲି। ଦେନ୍ ଦେଖିଲି ଭ୍ୟୁଜ୍ ବିଲକୁଲ ବି ଗଲାନି, 200 300 ଗଲା, ଷ୍ଟପ୍ ହେଇଗଲା, ପୁରା ଡିମୋଟିଭେଟ୍ ହେଇଗଲି। ତାପରେ ପରେ ମୁଁ ପୁଣି ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ପୁଣି ମ୍ୟୁଜିକ୍ରେ ର୍ୟାଙ୍କ କଲା। ଏମିତି ହେଇକି ମ୍ୟୁଜିକ୍ରେ ମୋର ପାଖାପାଖି 60,000 ସମଥିଙ୍ଗ ସବସ୍କ୍ରାଇବର ହେଇଯାଇଥିଲା। ତାପରେ ଯେତେବେଳେ ଲକଡାଉନ୍ ହେଇଗଲା, ମୁଁ ଆକୁ ନ୍ୟୁଜ୍ରେ କନଭର୍ଟ କଲି। ଦେଖନ୍ତୁ, ଫାର୍ଷ୍ଟ ଥିଲା ଏଣ୍ଟରଟେନମେଣ୍ଟ କାଟାଗୋରୀ, ତାପରେ ମୁଁ ତାକୁ କରିଦେଲି, ଚେଞ୍ଜ କରିଦେଲି ଟେକ୍ କାଟାଗୋରୀ, ତାପରେ ପୁଣି ତାକୁ ଚେଞ୍ଜ କରିଦେଲି ନ୍ୟୁଜ୍ କାଟାଗୋରୀ। ନ୍ୟୁଜ୍ କାଟାଗୋରୀ ଯେତେବେଳେ ମୁଁ ଚେଞ୍ଜ କଲି, ତାକୁ କନସିଷ୍ଟେଣ୍ଟ ରଖିଲି, ଟୋଟାଲ୍ ବି ଆଉ କିଛି ମାନେ ଚେଞ୍ଜ କଲିନି ବିଲକୁଲ ବି। ତ ସେଇଥିରେ ମୋର କ'ଣ ନା ରେଗୁଲାର ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ଡେଲି ଭ୍ୟୁଜ୍ ଆସିଲା। ଦେନ୍ ନ୍ୟୁଜ୍ରେ କଣ୍ଟିନ୍ୟୁସଲି ଭ୍ୟୁ ଆସିବା ଷ୍ଟାର୍ଟ ହେଲା। ନ୍ୟୁଜ୍ରୁ ବହୁତ ସାରା ଇନକମ୍ ବି ହେଲା। ତାପରେ ମୁଁ ଜାଣିବା ପାଇଁ ପାଇଲି ଯେ ନ୍ୟୁଜ୍ ଚ୍ୟାନେଲ୍ରୁ ଏମିତି ଇନକମ୍ ହୁଏ। ଆଉ ନ୍ୟୁଜ୍ ଚ୍ୟାନେଲ୍ରୁ ହିଁ ମୋର ଅଡ଼ିଏନ୍ସ ବେସ୍ ପାଖାପାଖି 4 ଲାଖ ସମଥିଙ୍ଗ ହେଇଗଲା। ମାନେ ଦେଖନ୍ତୁ, 60,000ରୁ ଡାଇରେକ୍ଟ 4 ଲାଖ, ମାନେ 3 lakh, 4 lakh something subscriber କେବଳ ମୋର ନ୍ୟୁଜ୍ ଅଡ଼ିଏନ୍ସ। ଠିକ୍ ଅଛି, ତ ଯେତେବେଳେ ମୋର ନ୍ୟୁଜ୍ ଚ୍ୟାନେଲ୍ ଗ୍ରୋ ହେଲା, ଦେନ୍ ସେଥିରୁ ଅର୍ନିଂ ହେଲା। ତାପରେ ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଯେଉଁଟାକି 2 ଲାଖ ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି ଷ୍ଟିଲ୍ ନାଉ। ତ ସେଇ ଚ୍ୟାନେଲ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେଇଥିରେ ମୁଁ କଣ୍ଟିନ୍ୟୁସଲି ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ର ଟ୍ରିକ୍ସ, ଟିପ୍ସ, ଇନଷ୍ଟା ଟିପ୍ସ ସବୁ ଗୁଡ଼ାକ ସେଥିରେ ପ୍ରୋଭାଇଡ଼ କଲି। ତ ସେଇଥିରେ ସବୁ ପ୍ରୋଭାଇଡ଼ କଲା ପରେ ସିଏ ବୁଷ୍ଟ ହେଲା, ଧୀରେ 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 ଗ୍ରୋ ହେଲା, ତାର ସିଲଭର ପ୍ଲେ ବଟନ୍ ବି ଆସିଲା। ଦେନ୍ କ'ଣ ହେଇଛି ନା ଦିନେ ସେଥିରେ ତିନିଟା ଷ୍ଟ୍ରାଇକ୍ ପଡ଼ିଗଲା। ଷ୍ଟ୍ରାଇକ୍ ପଡ଼ିଲା ପରେ ମୁଁ ପୁରା ଡିମୋଟିଭେଟ୍ ହେଇଗଲି, କାଳେ ମୋ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯିବ ଏହା ଭାବିକି। ତ 7 ଦିନ ମୋ ପାଖରେ ଆଉ ଥିଲା ଚ୍ୟାନେଲକୁ ବଞ୍ଚାଇବା ପାଇଁ। ତ ଜଣେ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି, ଦେନ୍ ସେ ମୋ ଷ୍ଟ୍ରାଇକ୍ ହଟେଇଥିଲେ। ତାପରେ ଯାଇକି ମୋ ଚ୍ୟାନେଲ୍ ସେଭ୍ ଥିଲା। ତ ତାପରେ ସେ ଯେତେବେଳେ ସେତିକି ଦିନ ବନ୍ଦ ହେଇଗଲା ଭିଡ଼ିଓ, ମୁଁ ବିଲକୁଲ ବି ଅପଲୋଡ଼ କରିପାରିଲିନି। 15-20 ଦିନ ପୁରା ଡିପ୍ରେସନ୍ରେ ଥିଲି, କେଉଁ ଭିଡ଼ିଓ ଅପଲୋଡ଼ କରିବି, କାଳେ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯିବ। ତ ତା ଭୟରେ ମୋର ଅଡ଼ିଏନ୍ସ ମାନେ ଯେତେବେଳେ ପୁରା ବୋରିଂ ହେଇଗଲେ ଯେ ନାଇଁ ସାର୍, ଭିଡ଼ିଓ କେମିତି ଆଣନ୍ତୁ, କେଉଁଥିରେ ବି ଆଣନ୍ତୁ, ଦେନ୍ ମୁଁ ୱାଇଏସ୍ ଦିଲୀପ ଚ୍ୟାନେଲକୁ ପୁଣି ଚେଞ୍ଜ କରିଦେଲି। ଯେତେବେଳେ ମୋର ଏଇ ନ୍ୟୁ ଚ୍ୟାନେଲ୍ ଥିଲା, 5 ଲକ୍ଷ ସମଥିଙ୍ଗ ସବସ୍କ୍ରାଇବର ଥିଲା, ତାପରେ ମୁଁ ତାକୁ ପୁଣି ଚେଞ୍ଜ କରିଦେଲି ଟେକ୍ ଚ୍ୟାନେଲ୍, ମାନେ ଏଇ ଚ୍ୟାନେଲଟାକୁ। ବୁଝିପାରିଲେ? ଫାର୍ଷ୍ଟ ଥିଲା ଏଣ୍ଟରଟେନମେଣ୍ଟ, ତାପରେ କଲି ଟେକ୍, ପୁଣି କଲି ଏଣ୍ଟରଟେନମେଣ୍ଟ, ପୁଣି ତାପରେ ଚେଞ୍ଜ କଲି, ନ୍ୟୁଜ୍ କଲି। ଦେନ୍ ନ୍ୟୁଜ୍ ସରିଲା, ତାପରେ ଟେକ୍ କରିଦେଲି। ପୁରା ଫାଇନାଲି ଟେକ୍କୁ ଏଇଟା ରହିଲା। ତ ବର୍ଷେ ଦେଢ଼ ବର୍ଷ ତଳେ ଏଇ ଚ୍ୟାନେଲରେ ମୁଁ କଣ୍ଟିନ୍ୟୁସଲି ଟେକ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ଷ୍ଟାର୍ଟିଂରେ ବିଲକୁଲ ବି ଭ୍ୟୁ ଯାଇନଥିଲା, 200, 300, 500 ଏମିତି ଭ୍ୟୁ ଗଲା। ଆକୁ ମୁଁ ପ୍ରମୋଟ୍ କଲି ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ, ମାନେ ୱାଇଜ୍ ଦିଲୀପ ଚ୍ୟାନେଲର ଭିଡ଼ିଓକୁ ପ୍ରମୋଟ୍ କଲି ୟୁଟ୍ୟୁବ୍ ଷ୍ଟାର ଦିଲୀପରେ। ତ ସେଇ ଅଡ଼ିଏନ୍ସ ମାନେ ସବୁ ଏଇ ଚ୍ୟାନେଲକୁ ଦେଖିଲେ ଆଉ ଏଇ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କଲେ, ସପୋର୍ଟ ବି କଲେ, କାହିଁକିନା ସେ ଚ୍ୟାନେଲ ମୋର ଟର୍ମିନେଟ୍ ଡିଲିଟ୍ ହେବାର ସମ୍ଭାବନା ଥିଲା। ତ ମୁଁ ସମସ୍ତଙ୍କୁ କହୁଥିଲି କି ମୋର ସେ ଚ୍ୟାନେଲଟା ଟର୍ମିନେଟ୍ ଡିଲିଟ୍ ହେଇଯିବ, ଆପଣମାନେ ସମସ୍ତେ ଏଇ ଚ୍ୟାନେଲକୁ ଆସନ୍ତୁ ଆଉ ଏଇଥିରେ ଭିଡ଼ିଓ ଆସିବ, ଏଇଥିରେ ଦେଖନ୍ତୁ। ତ ଏଇ ଚ୍ୟାନେଲ ସ୍ପେସିଫିକ୍ ମୋର 1 year, 1.5 year, ମାନେ 2 ଇୟର୍ ପାଖାପାଖି ଓନ୍ଲି ଟେକ୍ କଣ୍ଟେଣ୍ଟ ରହିଲା। ଷ୍ଟାର୍ଟିଂରେ ଭ୍ୟୁ ଯାଉନଥିଲା। ଦେନ୍ ସେଇ ନ୍ୟୁଜ୍ ଚ୍ୟାନେଲ୍, ଏଇଟା ହିଁ ନ୍ୟୁଜ୍ ଚ୍ୟାନେଲଟା, ଆକୁ ମୁଁ କନଭର୍ଟ କରିକି ଟେକ୍ ଚ୍ୟାନେଲ୍ କଲି। ଟେକ୍ ଚ୍ୟାନେଲ୍ କଲା ପରେ ଯେଉଁ 200 300 ଭ୍ୟୁ ଯାଉଥିଲା, ଏବେ ଏଇ ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ 1.1 million view ଯାଇଛି। ତ କେମିତି ପସିବଲ୍? ଟେକ୍ କାଟାଗୋରୀ ଭିଡ଼ିଓ ସବୁ, ପ୍ରାୟ ଟେକ୍ ଭିଡ଼ିଓ ଏଇ ଚ୍ୟାନେଲରେ ଗୋଟେ ଗୋଟେ tech video 2 lakh, 3 lakh, 4 lakh ଏମିତି ବି ଯାଇଛି। ତ ଭ୍ୟୁ ତ ଗଲା ନା। କ୍ୟାଟେଗୋରୀ ଚେଞ୍ଜ କଲି, ଟାଇମ୍ ଲାଗିଲା ଭ୍ୟୁ ଯିବା ପାଇଁ, କିନ୍ତୁ ଗଲା ନା ନାହିଁ? ମ୍ୟୁଜିକ୍ କ୍ୟାଟେଗୋରୀ ଭ୍ୟୁ ଯାଉଥିଲା ନା ନାହିଁ? ଯିବ, ତାକୁ କନସିଷ୍ଟେଣ୍ଟ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦେନ୍ ପୁଣି କାଟାଗୋରୀ ଚେଞ୍ଜ କଲି, ନ୍ୟୁଜ୍ କଲି। ନ୍ୟୁଜ୍ରେ ପୁଣି ଭ୍ୟୁ ଗଲା ନା ନାହିଁ? ସେଥିରୁ ବି ପଇସା ଇନକମ୍ କଲି ନା ନାହିଁ? କରିଥିଲି। ତ ତାକୁ ଯେତେବେଳେ ମୁଁ ଟେକ୍ କଲି, ଟେକ୍ରେ ବି ଗ୍ରୋ ହେଲା, ଟେକ୍ରେ ବି ପଇସା ଇନକମ୍ ହେଲା। ଆଉ ଟେକ୍ରେ ହିଁ ଦେଢ଼ ବର୍ଷ ହେଲା ମୁଁ ଇନକମ୍ କରୁଥିଲି। ଏବେ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ମୋର ଟେକ୍ ଭିଡ଼ିଓ ଭାଇରାଲ୍ ହେଉଛି ଏଇଥିରେ, ଏଇ ଚ୍ୟାନେଲରେ। ଏବେ 6-7 ମାସ ହେଲା ମୁଁ ଆକୁ ବ୍ଲଗ୍ ଚ୍ୟାନେଲ୍ କରିଦେଇଛି।
ଆଉ ବ୍ଲଗ୍ ମୁଁ ଏଇଥିପାଇଁ କରିଛି, ଯେହେତୁ ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ, ସେଇଟା ସେଫ୍ ଅଛି, ସେଥିପାଇଁ ମୁଁ ଏଟାକୁ ପରମାନେଣ୍ଟ ବ୍ଲଗ୍ ଚ୍ୟାନେଲ୍ କରିଦେଇଛି, ଯେଉଁଥିପାଇଁ ଏଥିରେ ମୁଁ ବ୍ଲଗ୍ ପକାଉଛି। ଆଉ ମୁଁ ବ୍ଲଗ୍ ବି ରେଗୁଲାର ପକାଉନି, ଡିସକଣ୍ଟିନ୍ୟୁ ଅଛି। ମୁଁ ଆଜି ଗୋଟେ ପକାଇଲେ କେଉଁ 15 ଦିନରେ ଗୋଟେ ପକାଉଛି। ସୌରଭ ଯୋଶୀ ଭଳିଆ ଏମିତି ଡେଲି ବ୍ଲଗ୍ ପକାଇଥିଲେ ତ କେଉଁ କାଳ ଚ୍ୟାନେଲ୍ ଗ୍ରୋଥ୍ ହେଇଯାଇଥାନ୍ତାଣି। ଯେହେତୁ ଯେମିତି ଟେକ୍ ଚ୍ୟାନେଲ୍ ମୁଁ ମାନେ ଟେକ୍ ଚ୍ୟାନେଲ୍ ଥିଲାବେଳେ ଯେମିତି ମୁଁ ଡେଲି ଭିଡ଼ିଓ ଆଣୁଥିଲି ସକାଳ 8ଟାରେ ବା ସନ୍ଧ୍ୟା 7ଟାରେ ରେଗୁଲାର ଆଣୁଥିଲି, ସେମିତି ଯଦି ମୁଁ ବ୍ଲଗ୍ ପକାନ୍ତି ଏତେବେଳେ ଚ୍ୟାନେଲ୍ ଗ୍ରୋଥ୍ ହେଇଯାଇଥାନ୍ତାଣି। ଆଉ ଆପଣମାନଙ୍କୁ ଏମିତି ବେଡ୍ କମେଣ୍ଟ ଦେବା ପାଇଁ ପଡ଼ିନଥାନ୍ତା ଯେ କ'ଣ ପାଇଁ ଭ୍ୟୁ ଆସୁନି, ଏମିତି କହିବାକୁ ବି ପଡ଼ିନଥାନ୍ତା। ମୁଁ ଜାଣିଛି ଭ୍ୟୁ କ'ଣ ପାଇଁ ଆସୁନି। ଯେଉଁମାନେ ବି ମୋ ସବସ୍କ୍ରାଇବର ସେମାନେ ଡେଫିନେଟଲି ଜାଣିଥିବେ ଯେ ମୁଁ କେତେ ଆକ୍ଟିଭ୍ ଅଛି। ତ ମୁଁ ବିଲକୁଲ ବି ଆକ୍ଟିଭ୍ ନାହିଁ, ମାନେ ଏତେ ଦିନ ପର୍ଯ୍ୟନ୍ତ ପ୍ରାୟ ଗୋଟେ 6 ମାସ କି ବର୍ଷେ ହେଇଯିବ, ମୁଁ ବର୍ଷେ କି 2 ବର୍ଷ ହେବ, 2023ରୁ 2025, 2 ବର୍ଷ ଭିତରେ ମୁଁ ୟୁଟ୍ୟୁବ୍ରେ ସେତେ ଆକ୍ଟିଭ୍ ନାହିଁ। ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ ହଉ ବା ୱାଇଏସ୍ ଦିଲ୍ଲୀପ ଚ୍ୟାନେଲ୍ ହଉ, କୌଣସି ଚ୍ୟାନେଲ୍ରେ ସେତେ ଆକ୍ଟିଭ୍ ନାହିଁ। ଆପଣ ଦେଖିବେ ଭିଡ଼ିଓ ଗୋଟେ ମାସରେ ଗୋଟେ ଆସିଥିବ, ଦୁଇଟା ଆସିଥିବ ଏମିତି। ତ ଆଉ କେତେ ଜଣ କମେଣ୍ଟ କରିଛନ୍ତି କି ଭାଇ କ'ଣ ପଇସା ମିଳୁନି ବୋଲି ୟୁଟ୍ୟୁବ୍ରୁ ସାଇଡ଼୍ ହେଇଗଲେ କି କ'ଣ, ସେମିତି କିଛି ବି ନାହିଁ। ମୋତେ ଅଲଗା ସୋର୍ସ ମୋର ଯାହା ବି ଅଛି ମୁଁ ସେଇଥିରୁ ଅଧିକ ଇନକମ୍ କରୁଛି। ତ ସେଇଥିପାଇଁ ନା ଏଇଆ ନୁହେଁ ଯେ ୟୁଟ୍ୟୁବ୍ରୁ ଇନକମ୍ ହେଉନି, ୟୁଟ୍ୟୁବ୍ରୁ ଇନକମ୍ ହେଉଥିଲା, ବଟ୍ ମୁଁ ୟୁଟ୍ୟୁବ୍କୁ ସେତିକି ଟାଇମ୍ ଦେଇପାରୁନି। ତ ମୁଁ ଅଲଗା କାମରେ ଯେହେତୁ ମୁଁ ବିଜି ରହିଯାଉଛି, ତ ୟୁଟ୍ୟୁବ୍କୁ ସେତିକି ଟାଇମ୍ ଦେଇପାରୁନି, ତ ଯେଉଁଥିପାଇଁ କି ମୁଁ ଆକ୍ଟିଭ୍ ରହିପାରୁନି। ଆଉ ମୁଁ ଯଦି ୟୁଟ୍ୟୁବ୍ରେ କଣ୍ଟିନ୍ୟୁସଲି ମାସେ 2 ମାସ ଆକ୍ଟିଭ୍ ରହିଯିବି, ତାପରେ ମୋର ଯେମିତି ପେମେଣ୍ଟ ଆସୁଥିଲା ସେମ୍ ଟୁ ସେମ୍ ସେମିତି ପେମେଣ୍ଟ ଆସିଯିବ, ବୁଝିପାରିଲେ? ତ ଏଇଟା ବ୍ଲଗ୍ ଚ୍ୟାନେଲ୍ କରିବାର ରିଜନ୍ ହେଲା କ'ଣ ପାଇଁ ବ୍ଲଗ୍ ଚ୍ୟାନେଲ୍ କଲି ବୁଝିପାରିଲେ ଯେ ସେଇଟା ଯେହେତୁ ଟର୍ମିନେଟ୍ ଡିଲିଟ୍ ହେଇଥାନ୍ତା, ସେଥିପାଇଁ ଏଇଟା ମୁଁ ବ୍ଲଗ୍ ଚ୍ୟାନେଲ୍ ଟେକ୍ ଚ୍ୟାନେଲ୍ କରିଥିଲି। ଦେନ୍ ସେଇଟା ଠିକ୍ ହେଇଗଲା, ଦେନ୍ ଏଇଟା ମୁଁ ବ୍ଲଗ୍ ଚ୍ୟାନେଲ୍ କରିଦେଲି। ଏଇଟା ମୋର ପରମାନେଣ୍ଟ ବ୍ଲଗ୍ ରହିଲା, ସେଇଟା ମୋର ପରମାନେଣ୍ଟ ଟେକ୍ ରହିଲା, ଠିକ୍ ଅଛି। ତ ବ୍ଲଗ୍ର ରିଜନ୍ କ'ଣ? ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ରିଲେଟେଡ଼ ଚ୍ୟାନେଲ୍ ଏଟା। ମୋ ଏଇ ଚ୍ୟାନେଲ୍ର ଏବାଉଟ୍ ସେକ୍ସନକୁ ଯାଇକି ଦେଖନ୍ତୁ, ସେଠି ମୁଁ ଲେଖିଛି, ଏବେ ଲେଖିନି, ଆପଣ ଭିଡ଼ିଓ ଭାବୁଥିବେ କି ଭିଡ଼ିଓ କରିବା ପୂର୍ବରୁ କାଳେ ଲେଖିଦେଇଥିବି, ନା, ବହୁତ ଦିନ ଆଗରୁ ଲେଖିଛି ସେଇଟା, ଯାଇକି ଦେଖନ୍ତୁ ସେଠି ମୁଁ ଲେଖିଛି ମୋର ଭ୍ୟୁ ଆସୁ କି ନ ଆସୁ ମୋର କିଛି ବି ଯାଏସ୍ ନାହିଁ, ମୁଁ ମୋର ନିଜସ୍ୱ ଲାଇଫ୍ର ଷ୍ଟୋରିକୁ ସେଭ୍ କରିବା ପାଇଁ ରଖିବା ପାଇଁ ଚାହୁଁଛି ଷ୍ଟୋର୍ କରିକି ୟୁଟ୍ୟୁବ୍ ମାଧ୍ୟମରେ। ସୋ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ଆଉ ସେଥିରେ ମେନସନ୍ ବି କରିଛି। ଆପଣ ଇଚ୍ଛା ହେଲେ ଦେଖନ୍ତୁ, ଲାଇକ୍ କରନ୍ତୁ, ନହେଲେ ନ ଲାଇକ୍ କଲେ ବି ଚଳିବ, ସବସ୍କ୍ରାଇବ୍ ନ କଲେ ବି ଚଳିବ, କିଛି ଦରକାର ନାହିଁ ମୋତେ। ଆଉ ଗୋଟେ କଥା, ଯଦି ମୋର ଭ୍ୟୁ ଯାଉନି ତଥାପି ମୁଁ ଭିଡ଼ିଓ କେମିତି ପକାଉଛି? ଯଦି ମୁଁ ପଇସା ଓରିଏଣ୍ଟେଡ଼ ହେଇଥାନ୍ତି, ମୋତେ ୟୁଟ୍ୟୁବ୍ରୁ ପଇସା ଦରକାର ଥାନ୍ତା, ତାହେଲେ ତ ମୁଁ ରେଗୁଲାର ପୁରା ମରି ପଡ଼ିକି ଭିଡ଼ିଓ ବନେଇଥାନ୍ତି। ମୁଁ କାହିଁକି ଗୋଟେ 7 ଦିନରେ ଗୋଟେ 15 ଦିନରେ ଗୋଟେ ଭିଡ଼ିଓ ପକାଉଛି? ବାସ୍ ଖାଲି ମୋ ଷ୍ଟୋରେଜଟା ଖାଲି ହେଇଯାଉ, ଷ୍ଟୋର୍ ହେଇକି ଥାଉ ମୋର, ସେଇଥିପାଇଁ ସେଭ୍ କରିବା ପାଇଁ ଦେନ୍ ଆକ୍ଟିଭ୍ ରହିବା ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ଯଦି ଆପଣଙ୍କୁ ଭ୍ୟୁଜ୍ ପାଇବାର ଅଛି ନା, ଆପଣଙ୍କୁ କନସିଷ୍ଟେଣ୍ଟ ୱାର୍କ କରିବାର ଅଛି, ରେଗୁଲାର ଭିଡ଼ିଓ ପକାଇବା ପାଇଁ ପଡ଼ିବ, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ସେଡ୍ୟୁଲ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଏମିତି କଲେ ହିଁ ଭ୍ୟୁ ଯିବ। ଆଉ ମୁଁ ଆପଣମାନଙ୍କୁ ଲେଖିକି ଦେଉଛି, ଏଇଟା 2025 ଲାଷ୍ଟ, 2027 ଫାଷ୍ଟରେ ଏଇ ଚ୍ୟାନେଲ୍ ମୋର ଯଦି ବ୍ଲଗ୍ରେ ମୁଁ ନ ର୍ୟାଙ୍କ କରିଛି, ଦେନ୍ ଏଇ ଚ୍ୟାନେଲ୍କୁ ଟର୍ମିନେଟ୍ ଡିଲିଟ୍ କରିଦେବି ମୁଁ। ଏଇଟା ଏଇ ଭିଡ଼ିଓ ବି ରହିଲା। ଆଉ ଏଇ ଚ୍ୟାନେଲ୍କୁ ମୁଁ ଯଦି 2027ରେ ବ୍ଲଗ୍ରେ ନମ୍ବର 1 ନ କରିଛି, ମାନେ ର୍ୟାଙ୍କ ନ କରିଛି ବ୍ଲଗ୍ରେ, ଆଉ ମୋର ଆଚ୍ଛା ଖାସା ଭ୍ୟୁଜ୍ ନ ଆସିଛି ବ୍ଲଗ୍ରେ, ତାହେଲେ ଆପଣମାନେ ମୋତେ ପୁଣି ଥରେ ସେତେବେଳେ ମୋତେ କମେଣ୍ଟ କରିବେ, ଏଇ ଭିଡ଼ିଓକୁ ଦେଖିଥିବେ, ଆଉ ମୁଁ କରିକି ଦେଖେଇଦେବି 100%। ଓକେ, ଯଦି ମୁଁ ମ୍ୟୁଜିକ୍ ଚ୍ୟାନେଲ୍କୁ ମୋର ର୍ୟାଙ୍କ କରିପାରିଥିଲି, ଟେକ୍ ଚ୍ୟାନେଲ୍କୁ ର୍ୟାଙ୍କ କରିପାରିଥିଲି, ନ୍ୟୁଜ୍ ଚ୍ୟାନେଲ୍କୁ ବି ର୍ୟାଙ୍କ କରିଦେଇଥିଲି, ତ ବ୍ଲଗ୍ ଚ୍ୟାନେଲ୍ କ'ଣ ଅଛି? ବ୍ଲଗ୍ ଚ୍ୟାନେଲ୍ ଏବେ କରିଛି, ର୍ୟାଙ୍କ କରିବା ପାଇଁ ଟାଇମ୍ ଲାଗିବ, ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ। ମୁଁ ତ ମନି ଓରିଏଣ୍ଟେଡ଼ ନୁହଁ ଯେ ମୋତେ ଏବେ ୟୁଟ୍ୟୁବ୍ରୁ ପଇସା ମିଳିଲେ ମୁଁ ବଞ୍ଚିବି, ସେମିତି ନାହିଁ ନା। ତ ସେଥିପାଇଁ ଯେଉଁମାନଙ୍କର ଏଇଭଳିଆ କିଛି ବେଡ୍ କମେଣ୍ଟ ମୋତେ ଦେଉଛନ୍ତି, ମାନେ ଭିଡ଼ିଓ ତଳେ ଯେଉଁ ଆସୁଛି ଯେଉଁ ଆପଣଙ୍କର ଭ୍ୟୁ ଯାଉନି, ଆପଣ ଲୋକଙ୍କୁ ଶିଖାଉଛନ୍ତି, ମୁଁ ଶିଖାଉଛି, ମୁଁ କ'ଣ ମନା କରୁଛି? ଏବେ ବି ତ ଶିଖାଉଛି, ପର୍ ଡେ ଲୋକ ଆସୁଛନ୍ତି, ସମସ୍ତେ ତ ଶିଖୁଛନ୍ତି, ମୁଁ ମନା କରୁନି ତ ମାନେ ଶିଖଉନି ବୋଲି। ଯିଏ ମୋଠୁ ଶିଖିଛି ସିଏ ତା ଲାଇଫ୍ରେ କେତେ ଇମ୍ପ୍ଲିମେଣ୍ଟ କରିଛି, କେତେ ଗ୍ରୋ କରିଛି, ତା ଉପରେ ଡିପେଣ୍ଡ କରେ। ସେ ଯଦି ଠିକ୍ ସେ ଗ୍ରୋ କରିଥିବ, ଯାହା ଶିଖିକି ଯଦି ସେ କାମ କରିଥିବ, ଡେଫିନେଟଲି ଗ୍ରୋ କରିଥିବ। ମୁଁ ତ କହୁଛି ମୁଁ ଆକ୍ଟିଭ୍ ନାହିଁ ବୋଲି ମୋର ଭ୍ୟୁଜ୍ ନାହିଁ, ମୁଁ କନସିଷ୍ଟେଣ୍ଟ ନାହିଁ ବୋଲି ମୋର ଭ୍ୟୁ ନାହିଁ, ମୁଁ ମାସରେ ଗୋଟେ ଦୁଇଟା ଭିଡ଼ିଓ ପକାଉଛି ବୋଲି ମୋର ଭ୍ୟୁ ନାହିଁ। ମୁଁ ଆକ୍ଟିଭ୍ ହେଇଯିବି 2 ମାସ କଣ୍ଟିନ୍ୟୁସଲି, ଦେଖିବେ ଭ୍ୟୁ ଆସିବ କି ନାହିଁ, ଠିକ୍ ଅଛି। ଆଉ ଏଇଟା ଷ୍ଟାର୍ଟ ହେଇଯିବ, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଯେଉଁମାନେ କହୁଛନ୍ତି ଭ୍ୟୁ ଆସୁନି, ଭ୍ୟୁ ଆସୁନି, ସେଇ ଏମିତି କିଛି ମୁଁ କରିବି ଟ୍ରିକ୍, ମୋର ସବୁ ଭିଡ଼ିଓରେ ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ, ବୁଝିପାରିଲେ? ତ ମୁଁ ଲାଗୁନି ୟୁଟ୍ୟୁବ୍ରେ ମୁଁ ସେତିକି ଟାଇମ୍ ଦେଉନି ଯେତିକି ଦେବା କଥା, ବୁଝିପାରିଲେ? ଆଉ ହଁ, ଲାଷ୍ଟରେ ହେଟର୍ସମାନଙ୍କ ପାଇଁ ପଦେ କହିବି। ତ ଯେଉଁମାନେ ଆସିକି ବେଡ୍ କମେଣ୍ଟ ଦେଇଦେଉଛ ଯେ ନିଜର ତ ଭ୍ୟୁ ଆସୁନି, ଜ୍ଞାନ କୁଆଡ଼େ ଦେଉଛ, ଦୟା କରିକି ଯଦି ମୋର ଭ୍ୟୁ ଆସୁନି ସେଇଟା ମୁଁ ଜାଣିଛି, ମୋର ଭ୍ୟୁ ଆସୁନି ମୋତେ ଦୁଃଖ ଲାଗୁନି, ତମ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ବୁଝିପାରୁନି। ମୋର ଭ୍ୟୁ ଆସୁନି ତ ମୋତେ ଦୁଃଖ କରିବା କଥା, ମୁଁ ଟେନସନ୍ ହେବା କଥା, ମୁଁ ଟ୍ୟାବଲେଟ୍ ଖାଇ ଶୋଇପଡ଼ିବା କଥା, ତମେ ଏତେ କାହିଁ, ତମର ଏତେ କାହିଁ ମୁଣ୍ଡ ବିନ୍ଧୁଛି ଭାଇ? ମୋ ଭିଡ଼ିଓରେ ଭ୍ୟୁ ଆସିଲାନି, ମୋତେ ପଇସା ମିଳିଲାନି, ତମର କ'ଣ ଯାଏ ଆସେ ଭାଇ? ତମର କ'ଣ ଯାଏ ଆସେ? ତମ ମୁଣ୍ଡ ବିନ୍ଧୁଛି ମୋର ଭ୍ୟୁ ନ ଆସିଲେ କାହିଁକି? ଦେଖ, ମୋର ଭ୍ୟୁ ଆସୁନି ସେଇଟା ମୁଁ ଜାଣିଛି, ମୋର ଭ୍ୟୁ ଆସୁ କି ନ ଆସୁ ମୁଁ ଡାଇରେକ୍ଟ ମେନସନ୍ ବି କରିଛି ଏବାଉଟ୍ ସେକ୍ସନ୍, ଯାଇକି ଦେଖିଦେବ। ହେଟର୍ସମାନଙ୍କ ପାଇଁ କହୁଛି, ଯାଇକି ଦେଖିଦେବ ଏବାଉଟ୍ ସେକ୍ସନ୍ ମୋର, ଚେକ୍ କରିଦେବ ମୁଁ କ'ଣ ଲେଖିଛି ସେଇଠି। ମୋର ଭ୍ୟୁ ଆସୁ କି ନ ଆସୁ ମୋର ଯାଏସ୍ ନାହିଁ, ମୁଁ ଡାଇରେକ୍ଟ ମେନସନ୍ କରିଛି, ଠିକ୍ ଅଛି। ଆଉ ଯେଉଁ ଆସି କମେଣ୍ଟଟା ଦେଉଛ ଦୟାକରିକି ଭାବିକି ଦେବ, ଆଉ ତୁମକୁ ମାନେ ବ୍ଲକ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ୟୁଟ୍ୟୁବ୍ରୁ ମୋ ଭିଡ଼ିଓ ଦେଖିବ ତୁମେ, କମେଣ୍ଟ ବି ଦେବ, ବଟ୍ କେହି ଦେଖିପାରିବେନି, ଠିକ୍ ଅଛି। ଆଉ 100ଟା ଭଲ ପଜିଟିଭ୍ କମେଣ୍ଟ ଭିତରେ ଗୋଟେ ନେଗେଟିଭ୍ କମେଣ୍ଟ ମୋର କିଛି ଇଫେକ୍ଟ କରିପାରିବନି। 2016ରୁ ଏମିତି ବହୁତ କଥା ଶୁଣି ଶୁଣି ଆସିକି ଆଜି ଏ ଜାଗାରେ ପହଞ୍ଚିଛି। ଆଉ ତୁମେ ଆସିଲ ଗୋଟେ ଗୋଟେ ବେଡ୍ କମେଣ୍ଟ ଦେଇକି ମୋ ମାଇଣ୍ଡଟା ଡାଇଭର୍ଟ କରିଦେବ, ଚେଞ୍ଜ କରିଦେବ, ଇଏ କରିଦେବ, ସେ କରିଦେବ, ଇମ୍ପସିବଲ୍। ଦିନ ଆସିବ ଏଇଥିରେ ଏଇ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓରେ ବି ସେଇ ଲାଖ ଲାଖ ଭ୍ୟୁ ଆସିବ, ଆଉ ତୁମେ ଏମିତି ଆସି କମେଣ୍ଟଟେ ଦେଉଥିବ। 10 ଭ୍ୟୁ ଆଇଲେ ବି କମେଣ୍ଟ ଦେବ, 100 ଭ୍ୟୁ ଆଇଲେ ବି କମେଣ୍ଟ ଦେବ, ଲକ୍ଷେ ଭ୍ୟୁ ଆଇଲେ ବି କମେଣ୍ଟ ଦେବ, ମାତ୍ର ତ ଲକ୍ଷେ ଆସିଛି। ଆଉ ବୁଝିପାରିଲ ତ? ତୁମ ପ୍ରକୃତି ମୁଁ ଅଲରେଡ଼ି ଜାଣିଛି, ତୁମେ କେଉଁ ଟାଇପ୍ର। ତ ମୁଁ ଜାଣିଛି ମୁଁ କେଉଁ ଟାଇପ୍ର, ଆଉ ମୋ ଅଡ଼ିଏନ୍ସ ମାନେ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। ଠିକ୍ ଅଛି? ତ ଦୟାକରିକି ବେଶୀ ଆଉ ମୁଁ କହୁନି। ତ ବାସ୍ ଖାଲି ରିଆଲିଟି କଥା କହିଲି। ଯେଉଁମାନେ ମୋ ଅଡ଼ିଏନ୍ସ ମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଜାଣିବା ପାଇଁ ଯେ ଆକ୍ଚୁଆଲି ମୁଁ ମାନେ କନସିଷ୍ଟେଣ୍ଟ ୱାର୍କ କରୁନି ବୋଲି ମୋର ଭ୍ୟୁଜ୍ ନାହିଁ। ଆପଣ କନସିଷ୍ଟେଣ୍ଟ ୱାର୍କ କରନ୍ତୁ, ଥମ୍ବନେଲ୍ରେ ଫୋକସ୍ କରନ୍ତୁ, ଟାଇଟେଲ୍ରେ ଫୋକସ୍ କରନ୍ତୁ, କଣ୍ଟେଣ୍ଟରେ ଦମ୍ ରଖନ୍ତୁ, ଡେଫିନେଟଲି ଭ୍ୟୁ ଯିବ। ଏଇଟା ମୋର କ୍ୟାଟେଗୋରୀ ମୁଁ ଚେଞ୍ଜ କରିଛି ବୋଲି ମୋର ଭ୍ୟୁ ଯାଉନି। ଯଦି ଏଇଟା ମୋର ଷ୍ଟାର୍ଟିଂରୁ 6 ଲକ୍ଷ ସବସ୍କ୍ରାଇବର ଓନ୍ଲି ବ୍ଲଗ୍ ହେଇଥାନ୍ତା, ମୁଁ 5 ଦିନରେ ବି ଗୋଟେ ଭିଡ଼ିଓ ପକାଇଥାନ୍ତି, ଭ୍ୟୁ ଯାଇଥାନ୍ତା। ବୁଝିପାରିଲେ ତ? ଏଇଟା ମୋର ମିକ୍ସ ଅଡ଼ିଏନ୍ସ ଅଛନ୍ତି, ନ୍ୟୁଜ୍ ଅଡ଼ିଏନ୍ସ ଅଛନ୍ତି, ଟେକ୍ ଅଡ଼ିଏନ୍ସ ଅଛନ୍ତି, ସବୁ ଅଡ଼ିଏନ୍ସ ଏ ଭିତରେ ସବୁ ଅଛନ୍ତି। ତ ସେଇଥିପାଇଁ ମୋର ଭ୍ୟୁଜ୍ କମ୍ ଯାଉଛି। ଦେନ୍ ମୋତେ ପୁଣି ଲକ୍ଷେ 2 ଲକ୍ଷ ବ୍ଲଗ୍ର ଅଡ଼ିଏନ୍ସକୁ କ୍ରିଏଟ୍ କରିବାର ଅଛି। ଫାଷ୍ଟ ଆଣିବା ପାଇଁ ପଡ଼ିବ ମୋ ଚ୍ୟାନେଲକୁ, ତାପରେ ମୋର ର୍ୟାଙ୍କ କରିବ। ଆଉ କେମିତି ଆଣିବା ପାଇଁ ପଡ଼ିବ, କ'ଣ କରିବା ପାଇଁ, ତା ପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେସବୁ ମୁଁ ଏବେ ଷ୍ଟାର୍ଟ କରିବି, କରିବାକୁ ବି ଯାଉଛି, କରିସାରିଲିଣି ବି। ଠିକ୍ ଅଛି? ଟାଇମ୍ ଲାଗିବ ଟିକେ, 6 ମାସ ଲାଗିପାରେ, ବର୍ଷ ଲାଗିପାରେ, ବଟ୍ ଡେଫିନେଟଲି ସକ୍ସେସଫୁଲ୍ ହେବ 100%। ଆଉ ମୁଁ କରିକି ଦେଖେଇବି। ଠିକ୍ ଅଛି? ତ ବାସ୍ ଭିଡ଼ିଓଟା ଡିଟେଲ୍ସ ଏକ୍ସପ୍ଲେନ୍ କଲି, ଏଇଆ ହିଁ ଥିଲା କିଛି ଇମ୍ପୋର୍ଟାଣ୍ଟ କଥା। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି, ଆଉ ପୁରା ସଠିକ୍ ଜିନିଷ ଆପଣ ଜାଣିପାରିଥିବେ। ତ ଯେଉଁମାନେ ବି ଏଥର କମେଣ୍ଟ କରିବେ, ଏ ଭିଡ଼ିଓଟା ସେୟାର କରିବେ। ମୋର ଯେଉଁମାନେ ଭଲ ଅଡ଼ିଏନ୍ସ ମାନେ ଅଛନ୍ତି, ଯେଉଁମାନେ ଭଲ ପାଆନ୍ତି, ସେମାନେ ଯଦି କେହି ବି ଏମିତି କିଛି କହନ୍ତି ଆପଣଙ୍କୁ ଯେ ୱାଇ ଦିଲୀପଠୁ ଶିଖୁଛୁ, ତାର ତ ଭ୍ୟୁ ଯାଉନି, ତାର କ'ଣ ଶିଖୁଛୁ, ତ ତାକୁ ଏ ଭିଡ଼ିଓଟା ଦୟାକରି ପୋଷ୍ଟ କରିଦେବେ। ଠିକ୍ ଅଛି? ତାକୁ ସେଣ୍ଡ କରି ସେ ଦେଖିବ, ଦେଖିକି ତାର ଟିକେ ଜ୍ଞାନ ଉଦୟ ହେଇଯିବ। ଓକେ, ତ ରଖୁଛି ଭିଡ଼ିଓକୁ, ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।